ଯାଉନି ବୋଲି ଭୋଗ ନେଇକି ଆଇଛ? ହର୍ଷଡ଼ ଆମର ଗଲା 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 ଗଲା, ମୁହଁରେ ପଡ଼ିବ ବାଗେଇକି ହେଲା।
ପଡ଼ିବ ନା, ଧର ତ ଆଖିକି ମୁଁ ହଁ କିଛି ହବନି।
ବହୁତ ଭାରି ଡର, ଏ ଆଉ ଟିକେ ଦୂରେଇକି ରଖୁନୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆଜି ହେଉଛି ପିପେଇ ଅମାବାସ୍ୟା ବା ଦୀପାବଳି, ଦୀପର ଉତ୍ସବ ଆଉ ଆଲୋକର ଉତ୍ସବ। ଆଉ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ଆଲୋକର ପର୍ବ ଦୀପାବଳି। ଆଉ ଦୀପାବଳିଟି କ'ଣ ପାଇଁ ପାଳନ କରାଯାଏ? ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ, ତାଙ୍କର ପ୍ରଜାମାନେ ତାଙ୍କୁ ସ୍ୱାଗତ କରିଥିଲେ ଆଲୋକର ସହିତ। କାରଣ ସେଇ ଟାଇମ୍ରେ କାର୍ତ୍ତିକ ମାସର ଅମାବାସ୍ୟା ଯେହେତୁ ଥିଲା ସେଇ ଦିନଟି, ଆଉ ସେଥିପାଇଁ ରାଜାଙ୍କୁ ଆଲୋକ ଆଉ ଆତସବାଜିରେ ସେ ସ୍ୱାଗତ କରିଥିଲେ। ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଦୀପାବଳି ଆମେ ପାଳନ କରୁଛେ। ସାଙ୍ଗମାନେ, ଆଉ ଡେକୋରେସନ୍ ତ ବେଶୀ କିଛି କରିହେଲାନି, ଆଉ ମୋ ତରଫରୁ ଯେତେ ଚେଷ୍ଟା ଯେତିକି ସମ୍ଭବ ହେଲା ଡେକୋରେସନ୍ ହେଇଛି, ଆଉ ଆପଣମାନେ ଦେଖିବେ। ଆଉ ଟିକେ ବୋଉ ଆସିବ ଛାତ ଉପରକୁ, ଆଉ ଦୀପ ଟିକେ ଲାଗିବ, ଆଉ ବାଣ ଫୁଟାଫୁଟି ହେବ, ସବୁ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା, ଏବେ ଦୀପ ଲଗେଇବା ଷ୍ଟାର୍ଟ କରିବା। ଆଉ ଡେକୋରେସନ୍ ତତେ ଭଲ ଲାଗୁଛି? ବଢ଼ିଆ ହେଇଛି। ଆଉ ଦୀପ ଲଗେଇବା ଷ୍ଟାର୍ଟ କରିବା। ଆଉ ବୋଉ ସାଙ୍ଗମାନେ ଆସିଗଲା, ଏବେ ଦୀପ ଲଗେଇବା ଷ୍ଟାର୍ଟ ହେବ। ସାଙ୍ଗମାନେ, ଦୀପାବଳି ପାଳନ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ମନ ଭିତରେ ଯେଉଁ କଳୁଷିତ ଚିନ୍ତାଧାରା ରହିଛି, ସେ ଚିନ୍ତାଧାରା କେମିତି ଭାବରେ ଦୂର ହେଇକି ମାନେ ଯେମିତି ମାନେ ଆଲୋକର ଆଲୋକ ଯେମିତି ମାନେ ଉଜ୍ଜଳ, ସେମିତି ଏକ ଉଜ୍ଜଳ ଚିନ୍ତାଧାରା, ଏକ ଭଲ ଏକ ପଜିଟିଭ୍ ଚିନ୍ତାଧାରା ନେଇକି ଆମେ କେମିତି ଆଗକୁ ଯିବା, ସେଇ ଚିନ୍ତାଧାରା ସହିତ ଦୀପାବଳିକୁ ଆମେ ପାଳନ କରିଥାଉ। ଆଉ ଭଗବାନଙ୍କ ପରେ ଏତିକି ପ୍ରାର୍ଥନା, ଆପଣମାନଙ୍କର ଜୀବନଟି ସେମିତି ଆଲୋକମୟ ହେଉ, ଆଉ ମାନେ ଆପଣଙ୍କ ଫ୍ୟୁଚରଟି ପୁରା ମାନେ ବ୍ରାଇଟ୍ ହେଉ, ମାନେ ପୁରା ଉଜ୍ଜଳିତ ହେଇକି ଆପଣମାନେ ଆଗକୁ ଯାଆନ୍ତୁ। ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ବୋଉ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦୀପ ଗୁଡ଼ା ଲଗେଇଛି। ବୋଉ, ବଢ଼ିଆ କଲୁ ତ? ଆଁ?
ଏମିତି ସବୁ ବର୍ଷ ହୁଏ ଆଉ।
ଆଚ୍ଛା, ହଉ, ରେଡ଼ି ତାହେଲେ, ସବୁଆଡ଼େ ଇଏ କରିଦେ। କ୍ୟାଣ୍ଡେଲ୍ ଲାଗିବନି?
ହଁ।
ସାଙ୍ଗମାନେ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଫଟୋ ଉଠା ସେଗମେଣ୍ଟ ଚାଲିଛି। ଆଉ ଏପଟେ ବାପା ଆସି ପହଞ୍ଚିଗଲେଣି। ବାପା, ସ୍କାଏ ଲ୍ୟାମ୍ପ ଛାଡ଼ିବଟି? ଆଉ ତମକୁ କଣ ଶୀତ ଦିନ ହେଇଗଲାଣି, ଗୋରି ହେରି ହେଇଯାଇଛ?
ଶୀତ ହେଇଗଲା ଆଉ।
ଶୀତ ହେଇଗଲାଣି। ଆଚ୍ଛା, ହଉ, ଠିକ୍ ଅଛି। ଆଉ ତାହେଲେ
ଦେଖି ଜଳି ଯିବ ଉଡ଼ିକି।
ନାଇଁ, କିଛି ହବନି।
ତଳେ ଲଗେଇ ବାଗ।
ଟିକେ ସେଫ୍ଟିରେ ଲଗାଅ, କାହିଁକି କହିଲ, ମୁଁ ଦେଖିଛି ବହୁତ ଲୋକଙ୍କ ମୁହଁ ଫୁହଁ ବି ପଡ଼ିଯାଏ ୟା ଦେହରେ।
ଏଇଠି ଆର ବର୍ଷ ମୁଁ ଆକୁ କଣ ଜାଳିବି, ସେ ଆକୁ ଜାଳୁଥିଲି।
ଏଇଟା ବାପାଙ୍କୁ ଦବ। ବାବା, ତମେ ଧର।
ନାଇଁ, ଧରିଥାଉ।
ନାଇଁ, ଆଉ ତମେ କ'ଣ ଛାଡ଼ିବ? ଏଇଟା କିଛି ସମୟ ଜଳିଲା ପରେ। ଗଲା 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 ଗଲା, ଚାଲିଗଲା।
ଆରେ ଗଲା ରେ, ଆକାଂକ୍ଷଟା ଗଲା ରେ।
ଏଇଟା ବାପାଙ୍କର। ଚାଲିଲା। ବହୁତ କେତେ ସ୍ପିଡ ଗଲା ଓ।
ହୋଲିବତୀ ନିଆଁ ଲାଗିଯିବ ରେ।
ବାବା, ତମ ଝୁରଝୁରି କଣ ଜଳୁ ନାହିଁ? ଜଳୁଛି?
ଜଳୁଛି, ଜଳୁ ନାହିଁ।
ବଢିଆ ଜଳୁଛି।
ଆଉ କେମିତି ଜଳିବ?
ରେଡି, ବାପାଙ୍କର ବା ରେଡି। ଆଉ ଜଳୁନି ବାଣ?
ଚାଲୁନି।
ଆଉ ଫୁସୁରା ବାଣଟା ଦେଲେ। ଆଉ ବୋଉର ବର୍ତ୍ତମାନ ଲାଗିଲା ଝୁରଝୁରି। ବୋଉକୁ ବହୁତ ଡର। ବୋଉକୁ ଭାରି ଡର। ଏ ଆଉ ଟିକେ ଦୂରେଇକି ରଖୁନୁ ବୋପା, କେତେ ଡିଷ୍ଟାନ୍ସରେ ଅଛି ବୋଉ ଏଠି। ବୋପାଲୋ, ପୁରା ଏତେ ଡିଷ୍ଟାନ୍ସରେ ବହୁତ ଅଛୁ।
ଡର ମାରୁଛି।
ଡର ମାରୁଛି? କାହିଁକି?
ଏଇ ବାଣ ଫୁଟିବାକୁ।
ହଁ, ରେଡି। ଆଉ ସାଙ୍ଗମାନେ, ଏବେ ଚକ୍ରି ବାଣ। ମତେ ବାଣ ଫୁଟିବାକୁ ଡର ଲାଗେ।
ଖାଇଲା ଖାଇଲା, ଗଲା ଗଲା ଗଲା।
ଏଇ ଲାଇଟ୍ରେ।
ରେଡି ଆଉ।
ଲଗା ଲଗା।
ବୋଉ, ତୋତେ ଡର ମାଡୁଛି? ଶୋଇ ପଡୁଛୁ। ବୋଉ, ବୋଉ, ଏଇଟା ତୁ ଉଠେଇବୁ ତ। ବୋଉ, ମୁହଁରେ ପଡ଼ିବ, ବାଗେଇକି ହେଲା।
ପଡିବ ନା, ଧର ତୋ ଆଖିକି ମୁଁ କିଛି ହବନି।
ବୋଉ, ତୁ ଡର ନା ଲୋ, ଏ ବୋଉ, ଛାଡ଼। କହୁଛି ବୋଉ ଛାଡ଼ିଦେ, ବୋଉ ଛାଡ଼ିବ। ବୋଉ ଛାଡ଼, ଆସ୍ତେ ଆସ୍ତେ ଛାଡ଼। ହଁ, ଆସ୍ତେ ଆସ୍ତେ। ଓ ଆ
ଆଗଟା।
ଇଆଡେ ଯା, ତାଙ୍କ ଆଖୁ କିଆରି ଆଡେ ଜମା ଯା।
ହଁ, ତମେ ତାକୁ କଣ୍ଟ୍ରୋଲ ଏଇଠୁ କରୁନ। ବାପା ବର୍ତ୍ତମାନ ରିମୋଟ କଣ୍ଟ୍ରୋଲ କରୁଛନ୍ତି ସ୍କାଏ ଲ୍ୟାମ୍ପକୁ ଏଇଠୁ। ତମେ ରିମୋଟ କଣ୍ଟ୍ରୋଲ କରୁଛ ଏଇଠୁ?
ହଁ।
ଆଚ୍ଛା। ଓ।
ଡର ମାଡୁଛି। କାଠି ଗୁଡାକ, କାଠି ଗୁଡାକ, କାଠି ଗୁଡାକ ସବୁ ଛାଡୁଛ କି ତମେ ଖାଲି?
ତୋ ଲୁଗା ଚିରି ଗଲା ଲୋ ବୋଉ, ତୋ ମନ ଭାରି ଦୁଃଖ।
କାର୍ତ୍ତିକ ପୂର୍ଣ୍ଣିମାକୁ ଗୋଟେ ବାଣ ଜଳା ହବ।
ହଁ, କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ରଖିବୁ ଷ୍ଟକ୍। ବୋଉର ବହୁତ ଲୋଭ। ବୋଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ଛାଡ଼ିବାକୁ ଗଲାବେଳକୁ ଗୋଟେ ଲଗେଇବା ପାଇଁ ତାର ଭାରି ଇଚ୍ଛା।
ପ୍ରାଚୀକି।
ଫୁଟା ବାଣ ଲଗାଉଛୁ କି ଦେଖିକି? ଓ ସାଙ୍ଗମାନେ, ଏଇଟା ବଡ଼ ବାପା ସ୍କାଏ ଲ୍ୟାମ୍ପଟା ଛାଡ଼ିବେ। ପବନ ସହିତ ସଂଘର୍ଷ ହେଇ ସ୍କାଏ ଲ୍ୟାମ୍ପ ଯିବ ଉପରକୁ। ଆଉ ଟିକେ, ଆଉ ଟିକେ ରୁହ, ଆଉ ଟିକେ ରୁହ, ଆଉ ଟିକେ ରୁହ। ଯିବ, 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 ଯିବ। ଉଠିବ ଏଥର। ହଁ, ଛାଡ଼ିଦିଅ, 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 ଛାଡ଼ିଦିଅ। ଆଚ୍ଛା, ଛାଡ଼ିଦିଅ।
ଗଛ ଲାଗିବ, ମୁଁ କହୁଛି ଗଛ ଲାଗିବ।
ଆରେ, ଧରିବୁ।
ଆଉ ଟିକେ ବାହାରକୁ ଘିନି ଆସ।
ହଁ।
ଇଆଡ଼େ, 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 ଇଆଡ଼େ।
ଭାରି ସଂଘର୍ଷପୂର୍ଣ୍ଣ ଭାବେ ମିଥୁନ ବର୍ତ୍ତମାନ ସ୍କାଏ ଲ୍ୟାମ୍ପକୁ ଆଗକୁ ଯାଇ। ହଁ।
ତଳେ ପବନ କହୁଛି, ଯା ନା, ଯା ନା, ଏ ଯା।
ହଁ, ଯାଇଛି। ହଁ, ପଳେଇବ, ଯାହା ଯେତିକି ଯିବ। ଆରେ ଶୁଣ, ଏ କ'ଣ? ଆଉ ଯୋଉ ଓହୋ, ଆମର ପୂଜା ହଉନି ବୋଲି ଭୋଗ ନେଇକି ଆଇଛ? ଆଁ ହର୍ଷଡ଼, ଆମର ପୂଜା ହଉନି ବୋଲି ଭୋଗ ନେଇକି ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ଭୋଗଟା ରଖିବା। ଆଉ ସାଙ୍ଗମାନେ, ଦୀପାବଳି ହେଇଥିବ, ଗୋଟେ ସ୍ପେଶାଲ ଖାଇବା ନ ହେଇଥିବ, ଏମିତି କ'ଣ ହେଇପାରିବ? ଆଉ କ'ଣ କ'ଣ ସ୍ପେଶାଲ ଖାଇବା ଆମ ଘରେ ହେଇଛି, ଚାଲନ୍ତୁ ଯିବା ଦେଖିବା ଆଉ ଖାଇବା ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ସାଙ୍ଗମାନେ, ଏପଟେ ରହିଛି ଅରୁଆ ଭାତ ଆଉ ଗୋଟେ ସ୍ପେଶାଲ ଡାଲମା ଆଉ ଓଉ ଖଟା, ତା ସହିତ ଶାଗ ଭଜା, ଆଉ ଏପଟେ ପୁରୀ ଆଉ ମିଠା। ଆଉ ଦୀପାବଳିରେ ଟିକେ ମିଠା ଖାଇବା, ମୁଁ ତ ବେଶୀ ମିଠା ଖାଏନି, ଆଉ ପୁରୀ ଜଷ୍ଟ ଦୁଇପଟ ଖାଇବି। ଆଉ ତାପରେ ଏବେ ଭାତ ଆଉ ଡାଲମା ଟିକେ ଆଗ ଟେଷ୍ଟ କରିବା। ଜବରଦସ୍ତ ଖାଇବା ସାଙ୍ଗମାନେ ହେଲା ଗୋଟେ। ସାଙ୍ଗମାନେ, ଭାତଟି ଖାଇସାରିବା ପରେ ଆଉ ପୁରୀ ସହିତ ମିଠା ଟିକେ ମାଡ଼ ହେବ, ତାପରେ ପୁରା ଶାନ୍ତି। ସାଙ୍ଗମାନେ, ସେକେଣ୍ଡ ଆଇଟମ୍ ଖାଇବା ପୁରୀ ପୁରା କଡ଼କା କଡ଼କା ପୁରୀକୁ ଆଉ ମିଠା। ବାଃ! ମିଠା ସହିତ ସାଙ୍ଗମାନେ ପୁରୀ ଖାଇବା ମଜା ଗୋଟେ ଅଲଗା। ମୁଁ ମଜା ଉଠେଇ ଉଠେଇ ସବୁ ଖାଇବା କମ୍ପ୍ଲିଟ୍ କରିଦିଏ। ସାଙ୍ଗମାନେ, ଯେହେତୁ ବଡ଼ ବଡ଼ବାପାଙ୍କର ଡେଥ୍ ହେଇଯାଇଛି, ସେଥିପାଇଁ ଏ ବର୍ଷ ତ ଆମର କାଉଣିଆ କାଠି ଜଳା ହେଲାନି କି ବଡ଼ ବଡ଼ ହଉ ଅନ୍ଧାରେ ଆସ ଆଲୁଏ ଯାଅ ଏସବୁ କିଛି ଡକା ହେଲାନି। ବାସ୍ ଟିକେ ଲିଚୁ ଲାଇଟ୍ ଲଗେଇ ଟିକେ ବାଣ ଫୁଟେଇ ଏନ୍ଜୟ କଲୁ। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋର ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।